ଦେଖାଉଛି। ଦେଖନ୍ତୁ କୋଉଭଳିଆ ଭାବରେ ଗାଈ ତା ନାକରୁ ପାଣି ବାହାରୁଛି। ଏ ଛୋଟିଆ ଧାର ଟିକେ ନଦୀ ଆଜି ପାଣି ବାହାରି ଏକ ବିଶାଳ ବୈତରଣୀ ନଦୀର ଉପତି ସ୍ଥଳ ହେଇଛି। ଛୋଟ ସିନା ଏତେ ବିରାଟ, କିନ୍ତୁ ତା ମହାନ ତପରେ ଆପଣ ଦେଖିପାରୁଥିବେ କେତେ ଘର ଘର ଭାଙ୍ଗି କେତେ ନଦୀ ବଡ଼ି ସୃଷ୍ଟି କରୁଛି। ଛୋଟିଆ ନାକରୁ ଦୁଇ ବୁନ୍ଦା ପାଣି ଧାର, ଯାହାଦ୍ୱାରା ସେ କେତେ ବଡ଼।
ଅନନ୍ତ କ୍ଷୀରସାଗରରୁ କ୍ଷୀରସୁତା ନୀରଦେବୀ ମାତା ବୈତରଣୀ ଆସିଥିଲେ। ବୈତରଣୀ ନାଁ ପଛରେ ହୋଇଛି। ବୈଲୋଚନ ତରଣୀସେନ ଗୋମାତାଙ୍କର ମୁଖ ଲଗେଇବାରୁ ତାଙ୍କ ନାଁ ହେଲା ବୈତରଣୀ। ସାରା ଭାରତ ଜାଣନ୍ତି ଗୁପ୍ତ ଗଙ୍ଗା ବୋଲି। କେହି କେହି ଲୋକନ୍ତି ୟାକୁ କହନ୍ତି ଗୋନାସିକା ବୋଲି, କେହି କେହି କୁହନ୍ତି ୟାକୁ ବୈତରଣୀ ବୋଲି। ଏଠି ଦେଖ, ଆମର ରହିଲା ଏକରେ ଆମର ଗୋମାତା ରହିଲେ, ଦୁଇରେ ଆମର ବୈତରଣୀ ମାତା ରହିଲେ, ତିନିରେ ଆମର ଗଙ୍ଗା ମାତା ରହିଲେ। ଆମର ଏଠି ତିନୋଟି ମା ଏଠି ଅଛନ୍ତି। ଏଇ ପାଣିରେ ଯିଏକି ଅତ୍ୟନ୍ତ ପବିତ୍ରମୟ, ପୂର୍ଣ୍ଣ ପବିତ୍ରମୟ ୟାକୁ କୁହାଯାଏ, ପବିତ୍ର ଜାଗା ଏହା କୁହାଯାଏ। ୟାଙ୍କର ପାଣି ସ୍ପର୍ଶ କଲେ ପାପ ତାପ ଖଣ୍ଡନ ହୁଏ।
ବର୍ତ୍ତମାନ ଭାଇ ଆମେ ଆସିକି ଗୁପ୍ତ ଗଙ୍ଗା ପାଖରେ ପହଞ୍ଚିଗଲେ। ଆପଣ ମୋ ଉପରୁ ଗୁପ୍ତ ଗଙ୍ଗା ପାଖରେ ପହଞ୍ଚି ସାରିଲେଣି। ଆମ ଉପରକୁ ଆପଣମାନଙ୍କୁ ନେବି, ଆମେ ଗୁପ୍ତ ଗଙ୍ଗାଟାରେ ବୁଲିବା। ଚାଲନ୍ତୁ ଯିବା।
ଆମେ ଆସିକି ପହଞ୍ଚିଗଲେ ଗଙ୍ଗା ମାତା ମନ୍ଦିର, ବୈତରଣୀର ଉପତି ସ୍ଥଳ। ଚାଲନ୍ତୁ ଆମେ ଉପରେ କିପରି ଗାଈ ତା ନାକରୁ ବୈତରଣୀ ନଦୀ ଉପତି ସ୍ଥଳ ହେଇଛି ଏବଂ ଦୁଇ ନାକରୁ କିପରି ପାଣି ବାହାରିକି ଏତେ ବଡ଼ ନଦୀ ସୃଷ୍ଟି ହୋଇଛି, ପାହାଚ ମାଧ୍ୟମରେ ଆମେ ଚଢ଼ିବା, ଉପରେ ଦେଖିବା ଏବଂ କିପରି ଗୋ ନାକରୁ ବୈତରଣୀ ନଦୀ ସୃଷ୍ଟି ହେଇଛି ସେ ଦେଖିବା। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ କେତେ ପାହାଚ, ଚାରିକଟ ଜଙ୍ଗଲ।
ଭାଇ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଗୋନାସିକା ଟେମ୍ପୁଲରେ। 130 କିଲୋମିଟର ଟ୍ରାଭେଲିଂ କରି ଆମେ ଥକି ଯାଉଛୁ, ତଥାପି ଆମେ ଆସିକି ଆନନ୍ଦପୁରରୁ ଆସି ପହଞ୍ଚିଗଲେ ଗୋନାସିକା ମନ୍ଦିରରେ। ଆମେ ଶୁଣିଥିଲେ ଯେ ଯେଉଁ ଗାଈ ନାକରୁ କିଛି ବାଲି ଆଉ ଗୋଟେ ଗୋଟେ ପାଣି ବାହାରିଛି। ଆମେ ତାକୁ ଆସିକି ପହଞ୍ଚିଲୁ ଏବଂ ନିଶ୍ଚିତ ଆମେ ଦେଖିଲୁ। ମୁଁ ଆପଣମାନଙ୍କୁ ଦେଖାଉଛି, ମୋ କ୍ୟାମେରା ଭାଇ ଟୋଟାଲ୍ ଦେଖେଇବେ। ଦେଖନ୍ତୁ କେମିତି ଗାଈ ତା ନାକରୁ ପାଣି ଆଉ ଇଏ ବାହାରିଛି। ମୁଁ ଆପଣଙ୍କୁ ଦେଖାଉଛି। ଏଠି ମା ଯେଉଁ ଗୁପ୍ତ ଗଙ୍ଗା ବୋଲି କୁହାଯାଏ। ଆପଣ ଦେଖନ୍ତୁ ଟୋଟାଲ ଗୋଟେ ପଟରୁ କେମିତି ପାଣି ବାହାରିଛି। ଏଇ ବୈତରଣୀ, ଏଇ ଯେଉଁ ଗାଈ ନାକରୁ ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳ ହେଇଛି। ଆପଣମାନଙ୍କୁ ମୁଁ ଟୋଟାଲ ଦେଖାଉଛି, ଆପଣମାନେ ଭଲସେ ଦେଖିପାରିବେ। କୋଉଭଳିଆ ଭାବରେ ଗାଈ ତା ନାକରୁ ପାଣି ବାହାରିଛି। ଏ ଛୋଟିଆ ଧାର ଟିକେ ନଦୀ ଆଜି ପାଣି ବାହାରି ଏକ ବିଶାଳ ବୈତରଣୀ ନଦୀର ଉପତି ସ୍ଥଳ ହେଇଛି। ଛୋଟ ସିନା ଏତେ ବିରାଟ, କିନ୍ତୁ ତା ମହାନ ତପରେ ଆପଣ ଦେଖିପାରୁଥିବେ କେତେ ଘର ଘର ଭାଙ୍ଗି କେତେ ନଦୀ ବଡ଼ି ସୃଷ୍ଟି କରୁଛି। ଛୋଟିଆ ନାକରୁ ଦୁଇ ବୁନ୍ଦା ପାଣି ଧାର, ଯାହାଦ୍ୱାରା ସେ କେତେ ବଡ଼ ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳ ହେଇପାରିଛି। ମୁଁ ଆପଣମାନଙ୍କୁ ଟୋଟାଲ ତ ଦେଖେଇଲି, ବୁଲେଇକି ଦେଖେଇବି ଟୋଟାଲ। ଇଏ ମା ଗଙ୍ଗା, ଆପଣ ତାଙ୍କୁ ପ୍ରଣାମ କରିବା ମାଆଙ୍କୁ। ବୈତରଣୀ ନଦୀରେ ଯେଉଁମାନେ ଗାଧେଇଛନ୍ତି ସେ ଗୁପ୍ତ ଗଙ୍ଗା ସହିତ ସମାନ। ମୁଁ ଆପଣମାନଙ୍କୁ ଟୋଟାଲ ଏ ବିଷୟରେ ଶୁଣେଇବି, ମୁଁ କିପରି ନଈ ଇଏରୁ ବାହାରିଲା, କ'ଣ ହେଲା, ଆମ ନନାଙ୍କ ଠାରୁ ଟୋଟାଲ ବୁଝିବା। ମୁଁ ଆପଣମାନଙ୍କୁ ମନ୍ଦିର ଚାରିପଟ ଟିକେ ବୁଲେଇକି ଦେଖାଉଛି। ଦେଖନ୍ତୁ, ମା ଗଙ୍ଗା ମାତା ପୁରା ବିରାଜମାନ ଆଉ ପୁରା ଏଠି ସଦାବେଳ ପାଇଁ ବହୁତ ଲୋକଙ୍କର ମନସ୍କାମନା ପୂରଣ ହେଇଛି, ଇଏ ହେଇଛି। ଦେଖନ୍ତୁ, ପାଣି ଟିକେ ପାଣି ବି କେତେ କେତେ ବଡ଼ ନଦୀରେ ପରିଣତ କରିପାରୁଛି। ଆପଣମାନେ ଭଲସେ ଦେଖନ୍ତୁ, ଦୁଇ ବୁନ୍ଦା ପାଣି। ଆପଣମାନେ ଯେବେ ବି ଆସିବେ ଗୋନାସିକା ଆସିବା କେବେ ଭୁଲିବେ ନାହିଁ, କାରଣ ପାଣି ବି ଅମୃତ ପାଣି ସହିତ ସମାନ। ୟାଙ୍କର କିଛି ପାବିବନି। ପାଣି ପିଇଲେ ଆପଣ ନିଜେ ଜାଣିପାରିବେ। ଆମେ ବି ପାଣି ପିଇଥିଲୁ ଏବଂ ପିଇବୁ। ଆପଣମାନେ ଟୋଟାଲ ଦେଖନ୍ତୁ ଏବଂ ଆସନ୍ତୁ ଗୋନାସିକା ଆସି ବୁଲି ଯାଆନ୍ତୁ, ଆପଣ ଟୋଟାଲ ଜାଣିପାରିବେ। ମୁଁ ଆପଣଙ୍କୁ ଟୋଟାଲ ତ ଗୋନାସିକା ବିଷୟରେ ଦେଖେଇଲି। ଦେଖନ୍ତୁ ଟୋଟାଲ ମନ୍ଦିର ଛୋଟିଆ ଇଏରେ ମୁଁ ଆପଣଙ୍କୁ ଟୋଟାଲ ବୁଲେଇକି ଦେଖେଇଲି। ଦେଖନ୍ତୁ, ମନ୍ଦିର ଚାରିପଟ ଆପଣ ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଠି ମା ଯେଉଁଠି ମା ଗଙ୍ଗା ବିରାଜମାନ, ସେଇଠି ମହାଦେବ ଶିବ ବିରାଜମାନ। କୁହାଯାଏ ଶିବଙ୍କ ଜଟାରୁ ଗଙ୍ଗା ବିରାଜମାନ ବୋଲି, ସେଥିପାଇଁ ମହାଦେବଙ୍କର ବୃଷଭ ବି ଏଠି ଅଛି। ଭିତରକୁ ଆଲାଉ କରୁନଥିଲେ, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ୟାମେରା ମାଧ୍ୟମରେ କିଛି ଦେଖାଉଛି। କୋଉଠି କହିଲ? ଏଇଟା ଶିବ ଜଟା ଗଛ ନା? ଭଗବାନ ଶିବଙ୍କ ଇଏରୁ ବାହାରିଛି ନା? ପୁରା ପ୍ରକାର ପୁରା ଜଟା ଭଳିଆ ହେଇକି ଅଛି ପୁରା। ଦେଖନ୍ତୁ, ପୁରା ଶିବଙ୍କ ଯେମିତି ଗଙ୍ଗା ଇଏରୁ ବାହାରିଥିଲା, ସେମିତି ଶିବ ଜଟା ଗଛ ଗୋଟେ। ଦେଖନ୍ତୁ କୋଉ ଭଳିଆ ଶିବଙ୍କ ଜଟା ଭଳିଆ ହେଇଛି ବଙ୍କିକି। ମୁଁ ଆପଣମାନେ ଟୋଟାଲ ଦେଖାଉଛି। ଦେଖନ୍ତୁ, ଏ ଭିତରେ ହେଇଛି। ଦେଖନ୍ତୁ, ମୁଁ ଟୋଟାଲ ଦେଖାଉଛି। ପୁରା ଭଗବାନ ଶିବଙ୍କର ଜଟା ଯେଉଁଭଳିଆ ଗଛଟି ଟୋଟାଲ ସେଇଭଳିଆ ହେଇଛି। ଦେଖନ୍ତୁ, ପୁରା ଶିବଙ୍କ ଜଟା ସହିତ ସମାନ। ପୁରା ଜଙ୍ଗଲଟାକୁ ପୁରା ଦେଖନ୍ତୁ, ସେ ଜଟା ପୁରା କୋଳା କରିଛି। ଚାରିଆଡ଼େ ଗୁରେଇକି ଦେଖନ୍ତୁ ଅଛି ପୁରା ଯେମିତି ଜଟା ଭଳିଆ। ମୁଁ ଆପଣମାନଙ୍କୁ ଦେଖାଉଛି।
କ୍ୟାମେରା ମାଧ୍ୟମରେ ଦେଖିପାରୁଥିବେ। ଟୋଟାଲ ଦେଖନ୍ତୁ, ଜଟା ଯେଉଁ ଭଳିଆ ସେଇଭଳିଆ ମାଧ୍ୟମରେ ଟୋଟାଲ ହେଇଛି। ହଉ, ମୁଁ ଆପଣଙ୍କୁ ତ ମନ୍ଦିର ଚାରିପଟେ ବୁଲେଇକି ଦେଖେଇବି। ଆଗେ ନନାଙ୍କ ଠାରୁ କିଛି ଜାଣିବା କିପରି ଭାବରେ କେମିତି କ'ଣ ଗୋନାସିକା ହେଲା, ଉତ୍ପତ୍ତି ସ୍ଥଳ କେମିତି ହେଲା। ଚାଲନ୍ତୁ ନନାଙ୍କ ଠାରୁ କିଛି ବୁଝିବା ଏବଂ ଜାଣିବା କେମିତି ଛୋଟିଆ ଗାଈ ନାକରୁ ଏକ ପାଣି ଦୁଇ ବୁନ୍ଦା ବାହାରି ପାଣି ବାହାରି କିପରି ଏକ ବଡ଼ ବୈତରଣୀ ନଦୀ ସୃଷ୍ଟି କରିପାରିଛି, ସେ ବିଷୟରେ ଆମେ ନନାଙ୍କ ଠାରୁ ବୁଝିବା ଏବଂ କିପରି ବୈତରଣୀ ନଦୀ ବଡ଼ ନଦୀର ଏକ ପରିଣତ ହେଲା ଏବଂ ମା ଗଙ୍ଗା କିପରି ଏଠି ସେ ବିରାଜମାନ କଲେ, ସେ ବିଷୟରେ ମୁଁ ଟୋଟାଲ ଆପଣଙ୍କୁ ସଠିକ୍ ତଥ୍ୟ ଭାବରେ କହିବି। ଚାଲନ୍ତୁ ଆମେ ନନାଙ୍କ ଠାରୁ କିଛି ଶୁଣିବା ଏବଂ ଆପଣ ନିଜେ ଅନୁତାପ କରିପାରିବେ। ଚାଲନ୍ତୁ। କି ଆନନ୍ଦ ଲାଗୁଛି ପାଣି ପିଇବା ଦ୍ୱାରା! ନଡ଼ିଆ ପାଣି ଠାରୁ ଆହୁରି ମଧୁର।
ପୁରା ମିଠା।
ହଁ, ପୁରା ମିଠା। ଗୋଟେ ବୋତଲ ଆଣିଥିଲେ ଘରକୁ ନେଇ ଯାଇଥାନ୍ତେ ଟିକେ।
ସେ ପାଣି ବୋତଲ ଢାଳି ଦେଇକି।
ସେ ପାଣି ବୋତଲ ନେଇଯିବା। ହଁ, ନେଇଯିବା। ଦେଖନ୍ତୁ ପାଣି କେତେ ମିଠା। ଆମେ ଗୋଟେ ବୋତଲ ଆଣିଥିଲୁ, ତଥାପି ଆମେ ପାଣି ନେବା ପାଇଁ ଚାହୁଁ। କୋଉଭଳିଆ ଲାଗୁଛି ପାଣି?
ପୁରା ମିଠା।
କେବେ ପିଇ ନଥିବ, କେବେ ଏଇଭଳିଆ ପାଣି ପିଇ ନଥିବ ନା? ପୁରା ପ୍ୟୁରିଫାଏ, ଆକ୍ୱା ୱାଟର ଠାରୁ ଆହୁରି ଇଏ ନା। କିପରି ଗୋନାସିକା ଉତ୍ପତ୍ତି ସ୍ଥଳ ହେଲା, ଆପଣ କିଛି କୁହନ୍ତୁ।
ଦେଖ, ଯେତେବେଳେ ଧରାପୃଷ୍ଠରେ ଜଳ ନଥିଲା, ସେହି ସମୟରେ ବ୍ରହ୍ମା ଋଷି ମୁନିଗଣ ସେମାନେ ଜଳକୁ ଧରାପୃଷ୍ଠକୁ ଆଣିବା ପାଇଁ ଚେଷ୍ଟା କଲେ। ସମଗ୍ର ବିଶ୍ୱର ପାପକୁ ଧୋଇବା ପାଇଁ ଚେଷ୍ଟା କଲେ। ନିଜେ ବ୍ରହ୍ମା ନିଜେ ତପସ୍ୟାଟି ଯଜ୍ଞ ବି କରୁଥିଲେ। ଅନନ୍ତ କ୍ଷୀରସାଗରରୁ କ୍ଷୀରସୂତା ନୀରଦେବୀ ମା ଗଙ୍ଗା ହିଁ ଆସିଛନ୍ତି ବୈତରଣୀକୁ, ଧରାପୃଷ୍ଠକୁ ଆସିଥିଲେ। ଯେତେବେଳେ ଯଜ୍ଞ ସ୍ଥାନ କଲେ, ବିରାଟ ଆକାରରେ ଆୟୋଜନ କଲେ, ଆଦିମ ପୁରୁଷ ମୁନି ଋଷି ଜୁଆଙ୍ଗ ସେଇଠି ଯୁଗ କରୁଥିଲା। ତାଙ୍କ ନାଁ ହେଉଛି ବୈଲୋଚନ ଆଉ ତରିଣୀ ସେନା। ସେ ଦୁଇ ଭାଇ ଏଠି ଯୁଗ କରୁଥିଲେ। ବ୍ରହ୍ମା ସେପଟେ ତପସ୍ୟାରେ ଯଜ୍ଞ କରୁଛନ୍ତି ଧରାପୃଷ୍ଠକୁ ଆଣିବା ପାଇଁ ଗଙ୍ଗାଙ୍କୁ। ଯେତେବେଳେ ଗଙ୍ଗାକୁ ଆଣିବା ପାଇଁ ଚେଷ୍ଟା କଲେ, ଆସିଲେ ମା। ଯେତେବେଳେ ଆସିଲେ ଧରାପୃଷ୍ଠରେ ମୁଷଳ ଧାରାରେ ସେମାନେ ବୋହି ଚାଲିଲେ। ଯେତେବେଳେ ମୁଷଳ ଧାରାରେ ବୋହିଲେ, ସତେକି ପୃଥିବୀ ଭାସିଯିବ, ଏକେ ଏଡ଼େ ଆକାରରେ ସେମାନେ ବିରାଟ ଆକାରରେ ସେ ବୋହି ଚାଲିଲେ। ସେପଟେ ତ ଦେଖୁଛନ୍ତି, ଏପଟେ ତ ଝର ଝର ହେଇକିରି ବାହାରୁଛନ୍ତି। ସେପଟେ ଗଲାବେଳକୁ ବିରାଟ ଆକାରରେ ମୁଷଳ ଧାରାରେ ବୋହି ଆସିଛି। ଯଦି ପ୍ରଥମରୁ ଯଦି ମୁଷଳ ଧାରାରେ ଯଦି ବୋହିଥାନ୍ତା, ତାହେଲେ ପୃଥିବୀ ଧରାପୃଷ୍ଠ କିଛି ରହିନଥାନ୍ତା। ସେଥିପାଇଁ ବୈଲୋଚନ ତରଣୀ ସେନା ସବୁ ମା ଗୋମାତାଙ୍କୁ ସେମାନେ ତପସ୍ୟା କରିଥିଲେ। ତପସ୍ୟା ମଗ୍ନରେ ସେମାନେ ଗୋମାତା କହିଲେ, ଠିକ୍ ଅଛି, ମୋ ବୈତରଣୀ କ୍ଷୀରସୂତାକୁ ମୁଁ ଅନନ୍ତ କ୍ଷୀରସାଗରରୁ କ୍ଷୀରସୂତା ନୀରଦେବୀ ମାତା ବୈତରଣୀ ଆସିଥିଲେ। ବୈତରଣୀ ନାଁ ପଛରେ ହୋଇଛି। ବୈଲୋଚନ ତରଣୀ ସେନ ଗୋମାତାଙ୍କର ମୁଖ ଲଗେଇବାରୁ ତାଙ୍କ ନାଁ ହେଲା ବୈତରଣୀ। ତ ଯେତେବେଳେ ବୈତରଣୀ ବ୍ରହ୍ମା ସେପଟେ ଯଜ୍ଞ କରୁଥିଲେ ତାଙ୍କ ପାଖକୁ ପାଣି ଯିବା ପାଇଁ, କିନ୍ତୁ ସେ ଏଠି ସେମାନେ ଓହ୍ଲେଇଲେ। ଏଠି କ'ଣ ପାଇଁ ଓହ୍ଲେଇଲେ ନା, ଏଠି ଆଦିମ ପୁରୁଷମାନେ ସେଠି ନାଚ ନୃତ୍ୟ ବାଜା ଦୁଲ, ଏଟା ଆଦିମ ପୁରୁଷ ଏଠି ଜୁଆଙ୍ଗମାନେ ଥିଲେ, ଆଦିବାସୀମାନେ ଥିଲେ, ତାଙ୍କର ଆଦିବାସୀ ପର୍ବ ପାଳନ କରୁଥିଲେ। ଭାବିଲା ଗଙ୍ଗା ମାତା ଏଇଠି ଯଜ୍ଞ ହେଉଛି, ସେ ଅକସ୍ମାତ ଏଠି ଓହ୍ଲେଇ ଆସିଛନ୍ତି। ମୂଷଳ ଧାରା ଯେତେ ବହିଲେ, ବୈଲୋଚନ ତରଣୀ ସେନ ସେମାନେ ଗୋମାତା ମୁଖ ନେଇକରି ଲଗେଇ ଦେଇଛନ୍ତି। ଯେତେବେଳେ ଲଗେଇଦେଲେ ଅପବିତ୍ର ହେଇଗଲେ। ଅପବିତ୍ର ଯେତେବେଳେ ହେଇଗଲେ, ବ୍ରହ୍ମା କହିଲେ, ତୁମେ ତ ଅପବିତ୍ର ହେଇଗଲ, ତାହେଲେ କିପରି ହେବ? ହଉ ଠିକ୍ ଅଛି। ଈଶ୍ୱର କହିଲେ, ଠିକ୍ ଅଛି, ତମେ ଗୁପ୍ତ ଆକାରରେ ଆସ, ତମେ ଗୁପ୍ତ ହେଇକିରି ଗୁପ୍ତ ଗଙ୍ଗା ହେଇଯାଅ। ଗୁପ୍ତ ଗଙ୍ଗା ହେଇଗଲେ, ଇଏ ଗୁପ୍ତ ହେଇ ହେଇ ଗଲେ, ସାତ ଜାଗାରେ ସେ ଗୁପ୍ତ ହେଇଛନ୍ତି। ଯାଇକିରି ବ୍ରହ୍ମକୁଣ୍ଡରେ ସିଏ ବ୍ରହ୍ମ ରୂପରେ ସିଏ ପୂର୍ଣ୍ଣମୟ ବୈତରଣୀ ପ୍ରକାଶିତ ହେଇଛନ୍ତି। ସେଠି ସେ ବ୍ରହ୍ମେଶ୍ୱର ବି ସେଠି ଅଛନ୍ତି। ଆଉ ବ୍ରହ୍ମେଶ୍ୱର ନାମରେ ସେ ତ 108ଟି ଶିବଲିଙ୍ଗ ବୈତରଣୀଙ୍କ କୂଳରେ କୂଳରେ ହିଁ ଫୁଟିଛି। ସାରା ବିଶ୍ୱର ପାପକୁ ପତିତ ପାବନୀ ଧୋଇବା ପାଇଁ ବୈତରଣୀ ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି। ଗଙ୍ଗାଙ୍କଠୁ 12 ବର୍ଷ ବଡ଼ ବୈତରଣୀ ମାତା। ପ୍ରଥମେ ଧରାପୃଷ୍ଠକୁ ବୈତରଣୀ ଆସିଛନ୍ତି। ନମସ୍କାର ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଦର୍ଶକ ଭାଇମାନଙ୍କୁ। ମୁଁ ଗୋନାସିକାରୁ ଗୋବିନ୍ଦ ଜୁଆଙ୍ଗ କହୁଛି, ଆଦିମ ପୁରୁଷ। ନମସ୍କାର।
ନା, ବୈତରଣୀ କି କାହିଁ ଗୁପ୍ତ ଗଙ୍ଗା କୁହାଯାଏ?
ଦେଖ, ଏଇଠି ହେଲା ବୈତରଣୀ ଗୁପ୍ତ ଗଙ୍ଗା କାହିଁକି କୁହାଯାଏ? ସେ ଗୁପ୍ତ ହେଇଥିବାରୁ ସେ ଗୁପ୍ତ ଗଙ୍ଗା ହେଇକି ସେମାନେ ପ୍ରସିଦ୍ଧ ହେଇଥିଲେ। ସାରା ଭାରତ ଜାଣନ୍ତି ଗୁପ୍ତ ଗଙ୍ଗା ବୋଲି। କେହି କେହି ଲୋକ ୟାକୁ କୁହନ୍ତି ଗୋନାସିକା ବୋଲି, କେହି କେହି କୁହନ୍ତି ୟାକୁ ବୈତରଣୀ ବୋଲି। ଏଠି ଦେଖ, ଆମର ରହିଲା ଏକରେ ଆମର ଗୋମାତା ରହିଲେ, ଦୁଇରେ ଆମର ବୈତରଣୀ ମାତା ରହିଲେ, ତିନିରେ ଆମର ଗଙ୍ଗା ମାତା ରହିଲେ। ଆମର ଏଠି ତିନୋଟି ମା ଏଠି ଅଛନ୍ତି। ଏଇ ପାଣିରେ ଯିଏକି ଅତ୍ୟନ୍ତ ପବିତ୍ରମୟ, ପୂର୍ଣ୍ଣ ପବିତ୍ରମୟ ୟାକୁ କୁହାଯାଏ, ପବିତ୍ର ଜାଗା ୟା କୁହାଯାଏ। ୟାଙ୍କର ପାଣି ସ୍ପର୍ଶ କଲେ ପାପ ତାପ ଖଣ୍ଡନ ହୁଏ।
ବୈତରଣୀ ଗାଧୋଇବା ଦ୍ୱାରା ନନା କ'ଣ ଉପକାର ହେବ ଲୋକଙ୍କର?
ୟାଙ୍କର ଜନ୍ମ ଜନ୍ମଙ୍କର ପାପ ଖଣ୍ଡନ ହେଇଯାଏ ବାପା। ସେଇଥିପାଇଁ 12 ବର୍ଷ ବଡ଼, କିନ୍ତୁ ଏହାର ସ୍ୱତନ୍ତ୍ର ଏହାର ପର୍ବ ପାଳନ ହେଉଛି ବାରୁଣୀ ସ୍ନାନ ବୋଲି ପାଳନ ହେଉଛି।
ଲୋକମାନେ ତ ଏଥର କହୁଛନ୍ତି ଗାଧୋଇବା ଦ୍ୱାରା ନଦୀରେ କୁଣ୍ଡିଆ କାଚରା ହେଉଛି, କିନ୍ତୁ ଆପଣ କ'ଣ କହିବେ ସେ ମତ ଉପରେ?
ନା, ଇଏ ଅତ୍ୟନ୍ତ ପବିତ୍ରମୟ, ପୂର୍ଣ୍ଣମୟ ପବିତ୍ର ପାଣି। ଦେଖ, ଆମ ଜଳ ବିହୀନ ସୃଷ୍ଟି ନାଶ, ଜଳରୁ ହିଁ ପ୍ରାଣୀ ଆତଜାତ। ଆମ ଜଳରୁ ହିଁ ସୃଷ୍ଟିଟା ହେଇଛି, ଜଳରୁ ହିଁ ଜୀବନଟା ଆତଜାତ ହେଇଛି। କେହି କେହି ଲୋକ କହନ୍ତି କାଚ କୁଣ୍ଡିଆ ହେଉଛି, ଏଇଟା ଭୁଲ ଧାରଣା। ଦେଖନ୍ତୁ, ଆମର ଜଳ ହେଉଛି ଅତ୍ୟନ୍ତ ନିର୍ମଳ ପାଣି। ଏଠି ଦେଖିଲେ ହାତରେ ଯଦି ଆଞ୍ଜୁଳାରେ ଆଣି ଆସିବେ, ପୁରା କାଚ ଭଳିଆ ପାଣି।
ଆପଣ ତ ପରୀକ୍ଷା କଲେ, ମୁଁ ବି କଷ୍ଟମର ଯେଉଁ ମୋ ଦର୍ଶକମାନଙ୍କୁ ବି ଦେଖାଉଛି, ପାଣି ପୁରା କଚ୍ଚ, ଦେଖନ୍ତୁ ଟିକେ ବି କିଛି ବାହାରୁନି ଗୋନାସିକା ନାକରୁ।
ଦେଖନ୍ତୁ, ଯେତେ ଘନୀ ବର୍ଷା ଯେତେ ବି ହେଉଥାଉ କାହିଁକି ନା, ଟିକେ ବି ଗୁଡ଼ିଆ ବାହାରିବନି, ସଦାବେଳେ ନିର୍ମଳ ପାଣି ଥିବ ବାହାରିବ ସିଏ। ଇଏ ପୁରା ପତାଳଗାମୀ, ପତାଳରୁ ଫୁଟିକିରି ବାହାରୁଛନ୍ତି।
ଏ ଲୋକମାନେ କହୁଛନ୍ତି ଯୋଉ କାର୍ତ୍ତିକ ମାସରେ ଆମର ହବିଷ ମବିଷ କରୁଛନ୍ତି, ଯଦି ବୈତରଣୀ ନ ଗାଧେଇଲେ ତ ଯେତିକି ତାର କିଛି ପୂର୍ଣ୍ଣ ନାହିଁ ବୋଲି ଆମେ କହିବା ତାହେଲେ।
ହଁ ପା, ଇଏ ପୂର୍ଣ୍ଣମୟ ପବିତ୍ର ପାଣି ପୁରା କହୁଛି।
ଗଙ୍ଗା ସହିତ ବି ସମାନ।
ଗଙ୍ଗାଙ୍କଠୁ ବଳିକିରି, ଗଙ୍ଗାଙ୍କଠୁ 12 ବର୍ଷ ବଡ଼ ପୁରା ବାପା ଇଏ।
ବୈତରଣୀ ନା?
ବୈତରଣୀ ଗଙ୍ଗାଙ୍କଠୁ 12 ବର୍ଷ ବଡ଼, ସେଥିପାଇଁ ତାର ବାରୁଣୀ ସ୍ନାନ ବୋଲି ପାଳନ ଅଛି।
ହଁ, ମୁଁ ସେୟା କହିଲି, ଆମେ ଶୁଣିବାକୁ ପାଇଲୁ, ସେଥିପାଇଁ ଆମେ ଆସିକି ଦେଖିଲୁ, କିନ୍ତୁ ଆମେ
ଦେଖନ୍ତୁ, ଯାହାର କୂଳରେ, ବୈତରଣୀଙ୍କ କୂଳରେ, କୂଳ କୂଳରେ 108ଟି ଶିବଲିଙ୍ଗ ସ୍ୱୟଂ ନିଜେ ଫୁଟିଛନ୍ତି। ତାଙ୍କ କୂଳରେ ମାନେ 108ଟି ଶିବଲିଙ୍ଗ ଫୁଟିଛନ୍ତି, ମାନେ ତାଙ୍କର ଭାବ ସେ କେତେ ପବିତ୍ରମୟ, କେତେ ପୁଣ୍ୟ ପବିତ୍ରମୟ ପାଣି ସିଏ, ପୂର୍ଣ୍ଣ ପବିତ୍ର ସିଏ। ଆମ ଗଙ୍ଗାଙ୍କଠୁ 12 ବର୍ଷ ବଡ଼ ସିଏ। ସମଗ୍ର ପାପକୁ ଧୋଇବା ପାଇଁ ସେ ନିଜେ ହିଁ ଆସିଛନ୍ତି। ସେ ବୈତରଣୀ ତାଙ୍କର ନାଁ ସିନା ବୈତରଣୀ, ତାଙ୍କର ପୂର୍ବ ନାମ ଥିଲା ତାଙ୍କର ଫିରସୁତା। ମର୍ତ୍ତ୍ୟରେ ପଡ଼ିକିନା ସେ ଗଙ୍ଗା ନାଁରେ ପ୍ରସିଦ୍ଧ ହୋଇଗଲେ।
ତାହେଲେ ଆପଣ କହିବା
ଜନ୍ମର ସ୍ୱୀକୃତି ବାପା, ଯିଏ ପୂର୍ବ ଜନ୍ମର ସ୍ୱୀକୃତି କରିଥିବ, ସେ ପୂର୍ବ ଜନ୍ମରେ ଯିଏ ଭଲ କର୍ମ କରିଥିବ, ଆମେ ବୈତରଣୀଙ୍କ ପାଖରେ ଗାଧେଇ ପାରିବା, ବୈତରଣୀଙ୍କ ମାଆଙ୍କୁ ଦର୍ଶନ କରିପାରିବା। ଦେଖନ୍ତୁ, ଆମର ଯେତେବେଳେ ଅନ୍ତିମ କାଳରେ, ଆମେ ଯେତେବେଳେ ଅନ୍ତିମ କାଳରେ ଜୀବନ ଯେତେବେଳେ ଚାଲିଯାଏ, ସେଇ ସମୟରେ ସ୍ୱର୍ଗପୁରରେ ବୈକୁଣ୍ଠପୁରକୁ ଗୋଟେ ନଦୀ ଅଛି। ଯେତେବେଳେ ଜୀବ ଆତ୍ମା ଯେତେବେଳେ ଚାଲିଯାଏ, ସତ୍କର୍ମ କରିଥିଲେ ସେ ନଦୀ ପାର ହେଇକିରି ଯାଆନ୍ତି। ସ୍ୱତନ୍ତ୍ର ଗୋମାତା ଜଣେ ଅଛନ୍ତି, ସେଠି ଗୋମାତା ମାଞ୍ଜରେ ଧରିକିରି ପାର ହୁଅନ୍ତି।
ଆପଣ କହିବା ମଧ୍ୟ ତିନି ଜଣ ମାତା, ଗୋମାତା ସହିତ ବି ବୈତରଣୀ ମାତା ବି ତୁଳନା କରାଯାଏ ନା କଣ?
ପୁରା ଗଙ୍ଗା, ଗଙ୍ଗାୟା ଧରିଣୀ ଚୈବ ଗୋମାତା ଗର୍ଭଧାରିଣୀ ଅନ୍ନଦାତ୍ରୀ ବୀଣାତନ୍ତ୍ରୀ ଜଗତ ମାତା ନମ। ଇଏ ହେଉଛି ଜଗତ ମାତାର ଇଏ ସମଗ୍ର ଆମର ନଅଟି ମା, ନଅଟି ମାର ଏଇଠି ସେମାନେ ହିଁ ବିରାଜମାନ ଅଛନ୍ତି ଏଇଠି। କିନ୍ତୁ ଦେଖା ଯାଉଛନ୍ତି ଜଳନ୍ତି, ଆମର ଜଳନ୍ତି ଠାକୁର ଆମର ଦେଖାଯାଉଛନ୍ତି ତିନୋଟି ମା, ଗଙ୍ଗା ମାତା, ଗୋମାତା, ବୈତରଣୀ ମାତା।
ନା, ଆପଣଙ୍କ କତିରୁ ଆମେ ଏତିକି କିଛି ଜାଣିକି ଉପକୃତ ହେଲୁ କି ଆମ ଦର୍ଶକମାନେ ବି ଜାଣିବେ, ଆପଣଙ୍କଠାରୁ କିଛି ଜ୍ଞାନ ଲାଭ କରିବେ, ଏତିକି ଆମେ ରହୁଛୁ ନା। ଧନ୍ୟବାଦ। ଆମେ ସାଙ୍ଗମାନେ ଆମେ ଗୋନାସିକା ଦେଖିଲେ, ଗୋନାସିକାରୁ ପାଣି ପୁରା ତଳେ ତଳେ ଆସିଛି। ଏଇଠୁ ମିନିମମ୍ 1 କିଲୋମିଟର ହେଇଯିବ ନା?
2 କିଲୋମିଟର।
2 କିଲୋମିଟର ହେଇଯିବ। 2 କିଲୋମିଟର କେତେ ବି ତାଙ୍କ ଗବେଷଣା ହେଇ ସେଇ ତଳେ ତଳେ ଆସିକି ସେଇଠି ଜଣେ ମହାଦେବ ବାହାରିଛନ୍ତି। କି ମହାଦେବ କହିଲେ? ମହାଦେବ ଜଣେ ବାହାରିଛନ୍ତି। ଆମେ ସେଠି ଆପଣମାନଙ୍କୁ ନେଇକି ଯିବୁ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଥାଆନ୍ତୁ। ଏଇଠୁ 2 କିଲୋମିଟର ବାଇକ୍ରେ ଯାଉଛୁ, ସେଇଠୁ ବାହାରିକି ପୁରା ତଳେ ତଳେ ଯାଇକି ସେ କେଉଁ ବାଟେ କ'ଣ ଯାଇଛନ୍ତି ସେଇଟା ତ ଆଜି ପର୍ଯ୍ୟନ୍ତ କିଛି ଗବେଷଣାରେ ବି ଜଣାପଡ଼ୁନି। ସେଠି ଯାଇ ମହାଦେବ ମୁଣ୍ଡରେ ବାହାରିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଠି ପର୍ଯ୍ୟନ୍ତ ବି ନେଇକି ଯାଉଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁ ଜାଣିପାରିବେ। ଯଦି ଅଧାରୁ ସ୍କିପ୍ କରି ଆପଣ ଜାଣିପାରିବେ ନାହିଁ।